ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିବେ, ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖି, ଯଦି ଭଲ ଲାଗିବ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ତ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ତ ସକାଳୁ ସକାଳୁ ମୁଁ ଆସିଛି ଏଠି ଛାତ ଉପରକୁ। ତ ଦେଖିପାରୁଥିବେ, କୁହୁଡ଼ି ଏତେ ପର୍ଯ୍ୟନ୍ତ ଛାଡ଼ିନି। ତ 2 ଦିନ ହେଲା ପାଗ ଟିକେ ଖରାପ ପାଗ ଥିଲା, ମାନେ ଏତେ କୋହଲା ପାଗ ଥିଲା ଯେ ମାନେ ପ୍ରବଳ ଶୀତ। ତ ଆଜି ଟିକେ ସୂର୍ଯ୍ୟ ମହାରାଜ ଦେଖାଯାଉଛନ୍ତି। ଆଉ ଏତେ କୁହୁଡ଼ିରେ ପୁଣି ମୁଁ ଆସିଛି ଏଠି, କାହିଁକିନା ଶୀତ ବି ଜୋରରେ ଲାଗୁଛି। ତ ସକାଳୁ ସକାଳୁ ମୁଁ ପଳେଇ ଆସିଛି ଛାତ ଉପରକୁ। ଛାତ ଉପରକୁ ଯେହେତୁ ଆଜି ସାଧାରଣତନ୍ତ୍ର ଦିବସ, ତ ସବୁଥରକ ସାଧାରଣତନ୍ତ୍ର ଦିବସ ଆଉ ସ୍ୱାଧୀନତା ଦିବସରେ ଆମ ଛାତ ଉପରେ ମୁଁ ପତାକା ବାନ୍ଧେ। ତ ବାବା ସକାଳୁ ସକାଳୁ ଅଫିସ୍ ପଳେଇଛନ୍ତି। ତ ଚାଲନ୍ତୁ, ଆଗ ଟିକେ ପତାକା ଫତାକା ସବୁ ବାନ୍ଧିଦେବା ଛାତ ଉପରେ, ତାପରେ ଯିବା ଘର ପାଖକୁ, କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମର ପତାକା ଫତାକା ସବୁ ବନ୍ଧାବନ୍ଧି ହେଇଗଲା। ତ ଚାଲନ୍ତୁ ଯିବା ତଳକୁ। ତ ଆଜି ସାଧାରଣତନ୍ତ୍ର ଦିବସ। ତ ଯେହେତୁ ସାଧାରଣତନ୍ତ୍ର ଦିବସ, ତ ଟିଭିରେ ବସିକି ଆଜି ଲାଲକିଲ୍ଲା ଦେଖିବା, ଇଆଡ଼ୁ ଭୁବନେଶ୍ୱର ଦେଖିବା, ସବୁ ଆଜି ଟିଭିରେ ବସିକି ଦେଖିଦେବା। ତ ଗୋଟେ ଦିନରେ ସେମିତି ଦେଖି ହେବନି, କିନ୍ତୁ ଟିଭିରେ ବସିକି ସବୁ ପ୍ରକାର ଦେଖିଦେବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ତ ଚାଲନ୍ତୁ ଦେଖିବା। ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ଦୋକାନକୁ। ତ ଆଜି ଯେହେତୁ ପତାକା ଦେଖାଯାଉନି, ପତାକା ଦେଖାଯାଉଛି, ଆମ ପତାକା ଉଡ଼ୁଛି। ତ ଯେହେତୁ ଆଜି ସାଧାରଣତନ୍ତ୍ର ଦିବସ, ତ ସାଧାରଣତନ୍ତ୍ର ଦିବସ ଆଉ ସ୍ୱାଧୀନତା ଦିବସରେ ସେଉ ବୁନ୍ଦି ଯଦି ନ ଖାଇଛ ତ ଲାଭ କ'ଣ? ତ ପିଲାଦିନ ଅଭ୍ୟାସ ହେଇଯାଇଛି, ଏଇ 2ଟା ଦିନରେ ସ୍କୁଲ ମାନଙ୍କରେ ସେଉ ବୁନ୍ଦି ଖାଇବାର ଅଭ୍ୟାସ ହେଇଯାଇଛି। ତ ମୁଁ ଏଇନେ ଯାଉଛି ଟିକେ ବୁନ୍ଦି ଆଣିବି, ବୁନ୍ଦି ଆଣିଲା ପରେ ସେଉ ବୁନ୍ଦି ବସିକି ଖାଇବା। ତ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ସେଉ ବୁନ୍ଦି ଆମର ପଳେଇ ଆସିଲା। ତ ସେଉ ବୁନ୍ଦି ଖାଇବା ସହିତ ଆମର ପରୀ ନାନୀ ବି ଆମର ପଳେଇ ଯାଇଛନ୍ତି ମୋ ସହିତ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ପରୀ, ତମେ କୁଆ ଆଇଛ? କାହିଁକି? ନୂଆ ମା ପାଖରେ ଟିଭି ଦେଖୁଛି। ଦେ ଦେ ଦେ, ମୁଁ ଖାଇଦେବି, ଦେ। ତୁ ଖାଉନୁ ବା? ଦେ ଦେ, ତୁ ଖାଉନୁ, ଦେ ମୁଁ ଖାଇଦେବି। ହଁ ହଁ।
भाईजान, कुछ ज्यादा नहीं हो गया ये?
ମୁଁ କାହିଁ ମାମୁଁ ଯିବୁ, ତୁ ଯାଉନୁ। ଏ ଢାଳିଲା ଢାଳିଲା। ତ ବେଗି ଖା, ବେଗି ଖା। ବାଣ ନେ, ବାଣ ଦାନ୍ତ ମାରନା। ଆମର ପତାକା ଲାଗିଛି। ଆଚ୍ଛା, ଏଇଠି ଏଇଠି, ଏପଟେ ଏପଟେ। ଆମର ପତାକା ଲାଗିଛି। ଇଆଡ଼ା ଇଆଡ଼ା, ଏଇ ଶୁଣେ ଶୁଣେ, ଦେଖିଆ ଦେଖିଆ ଗୋଟେ ଜିନିଷ। ଆଇଲୁ, ତିନି ଗଲା ବେଳକୁ ଆସିବୁ, ନହେଲେ ନେଇକି ଘରେ ଛାଡ଼ିଦେବି। ଏକ, ଦୁଇ, ତିନି।
लेकिन एक सेकंड।
ଆସିଲୁନି? କୋଉଥିରେ ଆସୁଛୁ ମ?
ତୋତେ କ'ଣ ବାଟଟା ଜଣା ପଡ଼ିଲା? ଦେଖେ, ଏପଟୁ ଡାକିଲେ ସେ ଯାଇକି ସେପଟେ ଲାଗିଲା। ଏଇ ତିନି ତିନି ଗଣିଲା ବେଳକୁ ଆଇଥିବୁ। ଏକ, ଦୁଇ, ତିନି। ଚାଲ, ନେଇକି ଘରେ ଛାଡ଼ିଦେବା। ଆମର ଚିତା ପଡ଼ିଛି, ଚିତା ପଡ଼ିଛି ଆମର। ଧରିଦେଲି। ଦେଖି, ଆମ ପତାକା ଲାଗିଛି, ପତାକା, ପତାକା ତମର ଲାଗିଛି। ଦେଖ, କହିଦେଲୁ ବନ୍ଦେ ମାତରମ୍ କହିଦଉନୁ। ହେଁ, ଗୋଇଠା ମାରିବୁଟି? ହଁ, ତ ଚକି ଚକି ଖାଇବୁଟି? ହଉ, କହିଦେ ବନ୍ଦେ ମାତରମ୍। ପାପା ଜୟ ହିନ୍ଦ। ହେଠି ଏମିତି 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 ଜୟ ହିନ୍ଦ କରନ୍ତି। ଦେଖ, ଏମିତି ଏମିତି, ଏଇ ଏମିତି ଜୟ ହିନ୍ଦ। ଲାଗନା, ଲାଗନା, ଲାଗନା।
ତ ଫ୍ରେଣ୍ଡସ୍, ଆଜି ଆମର ରୋଷେଇ ହେଇଛି ଅଣ୍ଡା ତରକାରୀ କି ଭାତ। ତ ଏଥିରେ ଅଣ୍ଡା ତରକାରୀ ପାଇଁ ଅଣ୍ଡାକୁ ଫ୍ରାଏ କରାହେଇଛି, ଆଳୁ ସିଝେଇକି ଆଳୁରୁ ଚୋପା ଛଡ଼ା ହେଇଯାଇଛି। ତାପରେ ମସଲା କଷା ଚାଲିଛି। ଯେମିତି ନର୍ମାଲ୍ ଆମର ଘରମାନଙ୍କରେ ତରକାରୀ ହୁଏ, ସେମିତି ହିଁ ମସଲା ହେଇଛି। ତ ମସଲା କଷା ଚାଲିଛି, ଧୂଆଁରା ବି କ୍ୟାମେରାରେ ପଶିଗଲେ। ତ ଏପଟେ ଆମର ଅଣ୍ଡା ତରକାରୀ ଏବେ ରେଡ଼ି। ମୁଁ ଏବେ ଖାଇବାକୁ ବସି ପଡ଼ିଲିଣି। ତ ସନ୍ତୁଳା, ଭାତ, ଅଣ୍ଡା ତରକାରୀ। ତ ଚାଲନ୍ତୁ ଖାଇଦେବା।